ଦିବ୍ୟ ବାବୁ, ଆପଣଙ୍କୁ ଏବେ ତାଙ୍କ କଥା ବୁଝିବାକୁ ହବ। ଦିବ୍ୟ ବାବୁ, ପିଇସି ନାନୀ, ମୋ କଥା ଟିକେ ଶୁଣନ୍ତୁ। ଦିବ୍ୟ ବାବୁ, ଶୁଣନ୍ତୁ ମୋ କଥା ଟିକେ। ମୋ ସହ ଏମିତି କରିବାକୁ ଦିଅନ୍ତୁନି। ଆପଣ ପିଇସି ନାନୀକୁ ଅଟକାନ୍ତୁ। ଦିବ୍ୟ ବାବୁ, ଦିବ୍ୟ ବାବୁ, ମୋ କଥା ଟିକେ ଶୁଣନ୍ତୁ। ଦିବ୍ୟ ବାବୁ, ଦିବ୍ୟ ବାବୁ, ଶୁଣନ୍ତୁ। ଛାଡ଼ ମତେ, ଛାଡ଼ ମତେ। ଦିବ୍ୟ ବାବୁଙ୍କ ପାଖକୁ ଯିବାର ଅଛି। ଛାଡ଼ ମତେ।
ଆଲୋ, ଇଏ ପୁଣି କ'ଣ କଲେ? ତୁ ୟାକୁ କାହିଁ ଘୋଷାଡ଼ି ଘୋଷାଡ଼ି ଆଣୁଛୁ?
ପିଇସି ମା ଅର୍ଡର ଦେଇଛନ୍ତି, ୟାଙ୍କୁ ଏବେ ଏଠି ବନ୍ଦ କରି ରଖିବାକୁ ହବ।
ନାଇଁ, ଛାଡ଼ ମତେ। ତମେ ମାନେ ଏମିତି କରନି, ମୋ ପ୍ରତି ଏତେ ନିଷ୍ଠୁର ହୁଅନି। ଦୟା କର ମୋ ଉପରେ। ମତେ ଦିବ୍ୟ ବାବୁଙ୍କ ବାହାଘରେ ରହିବା ନିହାତି ଦରକାର। ସେଇଠି ମୋର ବହୁତ କାମ ବାକି ଅଛି।
ଥାଉ, କାମ ପାଇଁ ତମେ ଏତେ ଚିନ୍ତା କରିବା ଦରକାର ନାହିଁ। ଘର କାମ ପାଇଁ ଆମେମାନେ ଏତେ ଜଣ ଅଛୁ। ଆଉ ବାହାଘର କାମ ତମକୁ ଯେତିକି କୁହାଯିବ ତମେ ସେତିକି କରିବ। ଇଏ ପିଇସି ମାଙ୍କ ଅର୍ଡର।
ନାଇଁ ନାଇଁ, ତମେ ଏମିତି କୁହନି। ମତେ ଛାଡ଼ିଦିଅ, ମତେ ଏବେ ଯିବାକୁ ଦିଅ।
ନା, ଜମା ନୁହେଁ। ତମକୁ ମୁଁ ଛାଡ଼ିବିନି। ଯଦି ତମକୁ ଛାଡ଼ିଦେବି ତାହେଲେ ତମେ ଘର ଭିତରକୁ ଯାଇ କିଛି ଗୋଟେ ଏପଟ ସେପଟ କାମ କରିବ, ତାପରେ ପିଇସି ମା ମତେ ଗାଳି କରିବେ।
ନାଇଁ, ମୁଁ ଯିବି, ମୁଁ ଯେମିତି ହେଲେ ଯିବି।
ଆଚ୍ଛା, ତମେ ମୋ ହାତରୁ ଖସିଯିବ। ଏବେ ତମେ ଯେତେ ଚେଷ୍ଟା କଲେ ବି ଏଠୁ କୁଆଡ଼େ ବି ଯାଇପାରିବନି। ଆଉ ଦିବ୍ୟ ବାବୁ ଜସ୍ମିନ ମ୍ୟାଡାମଙ୍କର ବାହାଘର କେବେ ବି ଅଟକେଇ ପାରିବନି। ଇଏ ଏବେ ଏଇଠି ଥାନ୍ତୁ, ଚାଲ ଆମେ ଯିବା।
ନାଇଁ, ଶୁଣ, ଶୁଣ, ମୋ କଥା ଟିକେ ଶୁଣ। ମତେ ଏମିତି ଏଇଠି ବନ୍ଦ କରିକି ଯାଅନି। କବାଟ ଖୋଲ, ଖୋଲ କବାଟ। ମତେ ସେ ଘର ଭିତରକୁ ଯିବା ପାଇଁ ହବ। ଶୁଣ ମୋ କଥା, କବାଟ ଖୋଲ, ଖୋଲ କବାଟ।
ମା, ସତରେ କ'ଣ ତମେ ଆସିଥିଲ? କୁହ ମା, ତମେ ମୋ ବାହାଘର ଅଟକେଇବାକୁ ଆସିଥିଲ? ସେ ଝଡ଼ ତୋଫାନ ତମ ପାଇଁ ହେଇଥିଲା ନା? କୁହ ମା, କୁହ, ଦୃଷ୍ଟିଙ୍କ କଥା କ'ଣ ସତ?
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।